ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମ କିଟି କେମିତି ତିନି ମହଲା ଉପରୁ ଗଳି ପଡ଼ିଲା। ତାର କିଛି ବି ହେଇନି, କାହିଁକିନା ସେଠି ଫୁଲ ଗଛ ଥିଲା ଯେହେତୁ, ସେ ଫୁଲ ଗଛ ଉପରେ ହିଁ ପଡ଼ିଛି। ତିନି ମହଲା ବାଲକୋନିରେ ଏତେ ଉପରୁ ପଡ଼ିଲା, କିନ୍ତୁ କିଛି ବି ହେଇନି। ସେଇଟା ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଆମ କିଟିର କିଛି ହେଇନି। ଆମ କିଟି ହେଉଛି ପର୍ସିଆନ୍ କ୍ୟାଟ୍, ଯେଉଁଟାକି ଆମେ ତାକୁ ପାଳିଛୁ। ମାସେ ହେବ ତାକୁ ଆଣିଛୁ। ଦୁଇଟି ଆଣିଛୁ, ଗୋଟେ ସ୍ପଞ୍ଜ ଫେସ୍, ଗୋଟେ ଡଲ୍ ଫେସ୍ର ଆଣିଛୁ। ଡଲ୍ ଫେସ୍ ଯେଉଁଟା ହ୍ୱାଇଟ୍ କଲର୍, ସେଇଟା ହିଁ ପଡ଼ିଯାଇଛି। ସେଇ କ୍ୟାଟ୍ଟା ହିଁ ଆମର ପଡ଼ିଯାଇଛି, କିନ୍ତୁ ତା'ର ବିଶେଷ କିଛି ହେଇନି। 7:51 ସେ ପଡ଼ିଯାଇଛି। କ୍ୟାମେରା ଚେକ୍ କଲି ଯେତେବେଳେ ପଡ଼ିକି, ଯେତେବେଳେ ପିଲା ଡାକିଲେ ଆମେ ଜାଣିଲୁ। ତାପରେ ମୁଁ କ୍ୟାମେରା ଚେକ୍ କଲି, ଯେହେତୁ ଆମର CCTV camera ଲାଗିଛି ଦୁଇଟି, ତେଣୁକରି ମୁଁ ସେ CCTV camera check କରିବାରୁ ହିଁ ଜାଣିଲି, ମୋବାଇଲରୁ ଜାଣିଲି ଯେ 7:51 ସେ ପଡ଼ିଛି। ପଡ଼ି ସାରିଲା ପରେ ଗୋଟେ ମିନିଟ୍ ସେ ରହିଯାଇଛି ସ୍ଥିର ହେଇକି, ତାପରେ ସେ ବାହାରିକି ଆସିଛି। ତାପରେ ସେ ବାହାରିକି ଆସିଛି, ଗଛ କନ୍ଦିରୁ ସେ ବାହାରିକି ଆସିଛି, କିନ୍ତୁ ତା'ର କିଛି ବି ହେଇନି। କାହିଁକିନା କ'ଣ ପାଇଁ କିଛି ହେଇନି ଆମେ ତ ଜାଣିନୁ। କାହିଁକିନା ବିଲେଇ ବୋଧେ ହୁଏତ ପଡ଼ିଲେ, ଏତେ ଉପରୁ ପଡ଼ିଲେ ତାର ହୁଏତ କିଛି ହୁଏନି କି କ'ଣ, ହାଲକା ନିଜ ଦେହକୁ ବୋଧେ ବଡ଼ିକୁ ହାଲକା କରିଦିଅନ୍ତି, ସେଥିପାଇଁ ତାର କିଛି ହୁଏନି। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ବାହାରିକି ଆସୁଛି। ବାହାରିକି ଆସିକି ସେ ବାରଣ୍ଡା ଉପରେ ହିଁ ବସିବ, ଆଉ କୁଆଡ଼େ ହିଁ ଯିବନି। ସେ କେମିତି ଜାଣିପାରିଛି ଦେଖନ୍ତୁ, ମାସେ ହେବ ଜଷ୍ଟ ଆସିଛି, ହେଲେ ସେ କେମିତି ଜାଣିପାରିଛି। ଛୋଟଟିଏ, 2 ମାସର ଛୁଆଟି ଆମେ ଆଣିଥିଲୁ ତାକୁ, ଏବେ 3 ମାସ ଡଲ୍ ଫେସ୍ କ୍ୟାଟ୍କୁ। ଦେଖନ୍ତୁ, ସେ କେମିତି ଜାଣିପାରୁଛି ନିଜ ଘର ବୋଲି, ରହୁଛି ଏଠି ବୋଲି। ସେ ଘର ଆଗକୁ ହିଁ ଆସେ, ଆଉ କୁଆଡ଼େ ନ ଚାହିଁକି ରାତିରେ। ଦେଖନ୍ତୁ, ଘର ସାମ୍ନାକୁ ଆସି ଘର ଆଗରେ ହିଁ ବସିବ, ଆଉ କୁଆଡ଼େ ହିଁ ଯାଉନି। ଦେଖନ୍ତୁ, ଏଠି ପିଲାମାନେ ସେଇ ରାସ୍ତା ଦେଇକି ଆସୁଥିଲେ, ଆମର ଘର ପାଖ ପିଲା। ସେ ଆମକୁ ଡାକୁଛନ୍ତି, କଲିଂ ବେଲ୍ ବି ମାରୁଛନ୍ତି। ସେ ଆମ ବିଲେଇଟିକୁ ଘର ଆଗରେ ବସିବା ଦେଖିକି ଆମକୁ ଡାକୁଛନ୍ତି କଲିଂ ବେଲ୍ ମାରିକି।
ବିଲେଇ ପଡି ଯାଇଥିବେ କିଟି ଆ ନବୁଆ।
ଡାକ ଶୁଣିକି ମୁଁ ଡୁଗୁ ପଠେଇଥିଲି, ମିଷ୍ଟିକି ପଠେଇଥିଲି। ମିଷ୍ଟି ଡୁଗୁ ଯାଇକି ତଳୁ କିଟିକି ଆଣିଥିଲେ। ଆଉ ଏହିପରି ଭାବରେ ଆମେ କିଟିକି ଆମେ ପାଇଥିଲୁ। ଦେଖନ୍ତୁ, ଏଇଭଳି ଭାବରେ କିଟି ଯେତେବେଳେ ପଳେଇଛି, ଡୁଗୁ ଆଉ ମିଷ୍ଟି ଆସିକି ତ ତାକୁ ନେଲେ। ମୁଁ ତାକୁ ପଠେଇଲି ଡୁଗୁ ମିଷ୍ଟିକୁ, ଆଉ ସେ ନେଇଛନ୍ତି। ଆଉ ଯଦି ପିଲାମାନେ ଡାକିନଥାନ୍ତେ, ତାହେଲେ ହୁଏତ ଆମେ ଦେଖିପାରିନଥାନ୍ତୁ କି କ୍ୟାମେରା ମୁଁ ଚେକ୍ କରିନଥାନ୍ତି। ଆଉ କୁକୁର ଯଦି ସେଇପଟେ ଦେଇ ଯାଇଥାନ୍ତେ, ତାହେଲେ ହୁଏତ କିଟିକି କାମୁଡ଼ି କୁମୁଡ଼ି ଦେଇଥାନ୍ତେ। କିଟିର ଭାଗ୍ୟ ଯେହେତୁ ଭଲ, ତେଣୁ ଆମେ ତାକୁ ଫେରି ପାଇଲୁ ଭଗବାନଙ୍କ ସକାଶେ। ଦେଖନ୍ତୁ, ମିଷ୍ଟି ଏଠି ବସିକି ମୋ ମୋବାଇଲରେ କେତେଟି ଗେମ୍ 20ଟି ଗେମ୍ ଲୋଡ଼ କରିଦେଇଛି।
କି ଗେମ୍ ଖେଳୁଛୁ? ଏଇଟା କି ଗେମ୍? ଆଁ ଏ ଗେମ୍ ନା କ'ଣ?
ଆଉ ମୁଁ ତାକୁ ବହୁତ ପାଟି କଲି। ଯେତେବେଳେ ମୋବାଇଲ ରଖିକି ମୁଁ ଗେମ୍ ତାକୁ 20ଟି ଲୋଡ଼ କରିଦେଇଛି ଅଲରେଡ଼ି।
ଗାଡ଼ି ଗେମ୍। ତୁ 20ଟା ଗେମ୍ ଲୋଡ଼ କରିଛୁ ମୋବାଇଲରେ?
କେବଳ କ୍ୟାଟ୍ ଗେମ୍ ଲୋଡ଼ କରିଛି।
କାଟି ଦେଇଛୁ।
ଟକିଂ ଟମ୍, ଏସବୁ ଗେମ୍ ଲୋଡ଼୍ କରିଛି।
ମତେ ପଚାରିଥିଲୁ ଗେମ୍ ଲୋଡ୍ କରିଥିଲୁ ବାବା ମିଷ୍ଟି ବା?
ଦେଖନ୍ତୁ, ଏଠି କେତେ ଗେମ୍ ଲୋଡ଼୍ କରିଛି। ମିନିମମ୍ 20ରୁ ଅଧିକା ହେବ ପଛେ କମ୍ ହେବନି। I Hope
ତୁ କେତେବେଳେ ଲୋଡ୍ କଲୁ କି ସବୁ ଗେମ୍ ଗୁଡ଼ାକ?
ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ
କହ ବା। କେତେବେଳେ ସବୁ ଲୋଡ୍ କଲୁ? ସମୟ କେତେବେଳେ ହେଲା ତୋତେ?
ସବସ୍କ୍ରାଇବ୍ କରିନେବେ।
ପୁରା ଏକାଥରେ 20ଟା ଭିଡ଼ିଓ ମାନେ ଗେମ୍ ଲୋଡ୍ କରିଦେଇଛୁ?
ଜଣାଇବେ ଯେ ମୋର ଭିଡ଼ିଓ ଆପଣଙ୍କୁ କେମିତି
ହଁ ବା ମିଷ୍ଟି।
ଆପଣଙ୍କ କମେଣ୍ଟ ପଢ଼ିଲେ ହିଁ ମୁଁ ଜାଣିପାରିବି। ଆହୁରି ଭଲ ଭିଡ଼ିଓ ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି।
ମିଷ୍ଟି ବା।
ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
କେତେବେଳେ ଲୋଡ୍ କଲୁ ଗେମ୍ କହ ଟିକେ। ଅନଉଟେ ଇଆଡ଼କୁ। କେତେବେଳେ ଲୋଡ୍ କଲୁ? ଏତେ ଗେମ୍ ଲୋଡ୍ କରୁଛୁ, ଆଉ ଗେମ୍ ନଥିଲା ତୋର? ପଦା ଛାଡ଼ିଆ।